ଯେ ଯଦି ଆମେ ସାମାଜିକ ଦୃଷ୍ଟି କୋଣରୁ ଦେଖିବା, ତାହେଲେ ନିହାତି ଭାବରେ ଯେପରି ଭାବରେ ସେ ମହିଳା ଜଣକ, ଯେଉଁ ଯୁବତୀ ଜଣକ ଅତ୍ୟଧିକ ନିଶାସକ୍ତ ଥିଲେ ଏବଂ ସେ ରାତି 3ଟା ପର୍ଯ୍ୟନ୍ତ ବାରରେ ସେ ନିଶା ନେଇଛନ୍ତି ଏବଂ ଜଣେ ଅପରିଚିତ ବ୍ୟକ୍ତିଙ୍କ ସାଙ୍ଗେ ଯେତେବେଳେ ସେ ଘରକୁ ଯାଇଛନ୍ତି, କାରରେ ମଧ୍ୟ ସେ ଅସଦାଚରଣର ଶିକାର ହେଇଛନ୍ତି, ସେତେବେଳେ ମଧ୍ୟ ସେ ତାଙ୍କୁ ନା କହିପାରିଥାନ୍ତେ। କାହିଁକି ନା ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ଯେଉଁ ଅଛି ଯେ ନୋ ମିନ୍ସ ନୋ। ଗୋଟେ ମହିଳା କିମ୍ବା ଯୁବତୀ ଯେତେବେଳେ ନା କହୁଛି, ସେତେବେଳେ ତାକୁ ଛୁଇଁବା ମଧ୍ୟ ଆମର ମାନେ ଗୋଟେ କ୍ରାଇମ୍। କିନ୍ତୁ ସେତେବେଳେ ମଧ୍ୟ ସେ ଏତେ ନିଶାସକ୍ତରେ ଅଛନ୍ତି, ସେ ତାଙ୍କ ଘରକୁ ଯାଇଛନ୍ତି। ଘରେ ସେଇ ତାଙ୍କର ଯେଉଁ ପୁରୁଷ ସଙ୍ଗ, ମାନେ ସେ ଜଣେ ଅଜଣା ପୁରୁଷ, ସେ ତାଙ୍କର ଦୁଇଥର ବଳାତ୍କାର କରିଛନ୍ତି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁପରି ଭାବରେ ଆଲାହାବାଦ କୋର୍ଟ ଏହିପରି ଭାବରେ ଗୋଟେ ଭର୍ଡିକ୍ଟ ଆସିଛି, ଏଇଟା ଗୋଟେ ମାନେ ଏଇଟା ଯଦି ଗୋଟେ ଆମେ ଗୋଟେ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଏଇଟା ନିହାତି ଗୋଟେ ଖରାପ ମେସେଜ ଯିବ। ତାହେଲେ ଗୋଟେ ଡର ରହିବନି ତ? ମାନେ ଯେଉଁ ଆମର ଯେଉଁ ଭାରତୀୟ ନ୍ୟାୟ ସଂହିତାରେ ଅଛି ଯେ ଦୁଷ୍କର୍ମ ଗୋଟେ ଯେତେବେଳେ ପୀଡ଼ିତା ଗୋଟେ ମାନେ ଜଣେ ଦୁଷ୍କର୍ମର ଶିକାର ହେଉଛି, ସେତେବେଳେ ତାକୁ ତା ମାନେ ଯେଉଁ ସୋସାଇଟିର ଯେଉଁ ଗୋଟେ ଟ୍ୟାବୁ ଅଛି, ଗୋଟେ ଷ୍ଟିଗ୍ମା ଅଛି, ତା ପ୍ରତି ବେଶୀ ଅସହିଷ୍ଣୁତା ବେଶୀ ବଢ଼ିଯାଏ। କେହି କେବେ କହନ୍ତି ନାହିଁ ଯିଏ ଦୁଷ୍କର୍ମ କରିଛି ତାକୁ କେବେ କେଉଁ ଜାଗାରେ ଆପଣ ଦେଖିବେନି ତାକୁ ମାନେ ତାକୁ ସିଏ ଆରେଷ୍ଟ ହେଇଗଲା, ସରିଗଲା। କିନ୍ତୁ ଯିଏ ପୀଡ଼ିତା ତାକୁ ବାରମ୍ବାର ପଚରାଯାଏ କ'ଣ ହେଲା, କ'ଣ ନାହିଁ। ସମାଜର ଦୃଷ୍ଟିଭଙ୍ଗ ତା ପ୍ରତି ପୁରା ଅଲଗା ହେଇଯାଏ। ମାନେ ଶେଷ ପର୍ଯ୍ୟନ୍ତ ତାକୁ ଗୋଟେ ଏମିତି ଭାବରେ ଗୋଟେ ବଞ୍ଚିବାକୁ ପଡ଼େ ଯେ ସେ ଯେମିତି ଗୋଟେ ପାପ କରିଦେଇଛି ଏବଂ ସେ ଯେମିତି ଗୋଟେ ଅସ୍ପୃଶ୍ୟ।
ଆଜ୍ଞା।